ପୁଚୁ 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 ହଉଛି। ହେଲେ କଣ ହବ, ତା ପଛଟା ବୁଢା ଛାଇ ଭଳିଆ ସବୁବେଳେ ଜଗିକି ରହିଛି।
ହୟ, କଣ ସକାଳୁ କଣ ଖବର କାଗଜ ଧରି ବସି ପଡିଲ ମ? ଟିକେ ବଜାରକୁ ଯାଉନ, ପରିବା ଦିଟା ନେଇ ଆସିବ।
କଣ କହିଲ? ବଜାରକୁ ଯିବି? ବୁଝିଲ, ସକାଳ 5ଟା ଯାଇ କ୍ଷୀର ଆଣିଲି, ତାପରେ ଫେର ଗଲି ଦାନ୍ତ କାଠି ଆଣିବାକୁ, ପୁଣି ଯିବି ବଜାରକୁ? କାହିଁକି? ସେ କୁଳାଙ୍ଗାର ଦିଟା କୁଆଡେ ଗଲେ କି?
ପିଲା ଦିଟା ପରା ଶୋଇଛନ୍ତି।
କଣ କହିଲ? ଶୋଇଛନ୍ତି? କେତେଟା ବାଜିଲାଣି ଜାଣିଛ? 9ଟା। ଏ ଯାଏ ଗଧ ଦିଟା ଶୋଇଛନ୍ତି। ରୁହ, ମୁଁ ଯାଏ, ସେମାନଙ୍କ ମଜା ବାହାର କରୁଛି। ପାଣି ବାଲ୍ଟିଟା ଗଲା କୁଆଡେ?
ଇଲୋ ଇଲୋ, ସରିଲା ଆଜି। ଏ ଦିଟାକୁ ନେଇଛି ମୁଁ କଣ କରିବି? ଜଗା, ଏ ଜଗା, ଆରେ ଉଠ, ବାପା ଆସିଲେଣି। ପ୍ରେମ, ଆରେ ଉଠି ପଡ ଶୀଘ୍ର। ଓହୋ, ଆରେ ଶୀଘ୍ର ଉଠ, 9ଟା ବାଜିଲାଣି ପରା, ଉଠ।
ଓହୋ ଅପା, ତାଙ୍କର ଯଦି ସ୍କୁଲ ଟାଇମ ହେଇଯାଉଛି, ସେ ଚାଲି ଯାଉନାହାନ୍ତି, ଆମକୁ ଡିଷ୍ଟର୍ବ କରୁଛନ୍ତି। ଯା, ତାଙ୍କୁ ବୁଝେଇ ଦବୁ ଯା।
ପାଣି ବାଲ୍ଟି ନେଇ ଆସୁଛନ୍ତି, ଶୀଘ୍ର ଉଠ।
ଏଇ, କିଏ ତମେ?
ମୁଁ ମାନେ ତମ ଘରେ ସେ ଯୋଉ ଲୋକନାଥ ମାଷ୍ଟର, ତାଙ୍କ ପୁଅ।
ଓ, ଲୋକନାଥ ମାଷ୍ଟରଙ୍କ ପୁଅ କୁଳାଙ୍ଗାର?
ନାଇଁ, ସେ ମୁଁ ନୁହଁ, ସେ ମୋ ମାମୁଁ। ଆଉ ତମେ? ନାଇଁ, ଆପଣ ହେଡ ମାଷ୍ଟରଙ୍କ ଝିଅଟି। ଆଉ କଣ ପାଠ ପଢୁଛ ନା ଚାକିରି କରୁଛ?
ଏଇ, ଏଇଟା କଣ ଇଣ୍ଟରଭ୍ୟୁ କରିବାର ଜାଗା? ଯାଅ, ଯାଅ ଏଠୁ।
କେମିତି ଯିବି? କିଏ ଦେଖିଲେ କଣ କହିବ?
ଏଇ, ଯିବ ନା ପାଟି କରିବି?
ନାଇଁ, ପାଟି କରିବି, ମୁଁ ଯାଉଛି। କୁଆଡେ ଯିବି? ନାଇଁ। Good night, sir. Good afternoon. Good morning. ନାଇଁ, ନମସ୍କାର।
ରାଧା ତ ବାଥରୁମରେ ଗାଧଉଥିଲା, ଏ ଟୋକା ବାଥରୁମରୁ ବାହାରିଲା। ରାଧା!
କଣ ବାପା?
ଏ?
चाहे हम तो दीवाना, आ जाना दिल है दीवाना, आ जाना दिल है दीवाना, आ जाना, आ जाना, आ जाना, आ जाना, आ जाना दिल है दीवाना।
ପୋଡ଼ା ମୁହାଁ।
Sorry.
Thank you. Bye. ଚାକିରି ବାକିରି କିଛି ନାହିଁ, ଏଠି ଝିଅ ପିଲାଙ୍କ ବାଥରୁମରେ ବସିବୁ, ଦିନ ସାରା ଦର୍ପଣ ଆଗରେ ଠିଆ ହେଇ ଷ୍ଟାଇଲ ମୁଣ୍ଡ କୁଣ୍ଡେଇବୁ। ରହ ରହ ରେ ଟୋକା, ତୋ ମୁଣ୍ଡ କୁଣ୍ଡେଇବା ଛଡେଇ ଦଉଛି।
କଣ ଭଣଜା, ବିଫୋର ବାଥ ମାନେ ଗାଧେଇବା ଆଗରୁ କଣ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ? ତମର କଣ କାମ ଅଛି? ମୋର ଅଫିସ ଟାଇମ ହେଇଗଲାଣି, ଯାଅ। ମନକୁ ମନକୁ ତ ହିରୋ ହେଇଯାଉଛନ୍ତି ଆଉ। ଏତେ ରାତିରେ ତମେ କିଏ ଗୋ କାଠ ଡେଉଁଛ? ଚୋର ନୁହେଁ ମୁଁ ନୁହେଁ, ଖଣ୍ଟ ଅଛି, ଦେଖ ମୁଁ ତୁମ ପ୍ରେମିକ। ଧର, ଆରେ ଧର, ଧର, ଧର।
ସଙ୍ଗିନୀରେ ନାସ ରଙ୍ଗିନୀରେ।
ଜଗା, କୁଆଡେ ବାହାରିଛୁ?
ଗାଧେଇବାକୁ।
କିରେ, ବାପା ପରା ଗାଧେଇବେ।
ଆଜି ପା ରବିବାର, ତରତର କାହିଁକି?
ତୁ କଣ ଜାଣିନୁ ସକାଳୁ ସକାଳୁ ତାଙ୍କର ଗାଧେଇବା ଅଭ୍ୟାସ? ଦେବେ ଯେ ଗାଳି।
ଦେବେ ଯେ ଗାଳି, ଗାଧେଇଲେ ବି ଗାଳି।
ନ ଗାଧେଇଲେ ବି ଗାଳି, ନ ଗାଧେଇ ଗାଳି ଶୁଣିବି କାହିଁକି? ଗାଧେଇକି ଶୁଣିବି। ଦୋଷ କ୍ଷମା କର।
ଆରେ ଜଗନ, ଟିକେ ରହିଯା ଜଗନ। ଓହୋ।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ପ୍ରାଣ ବନ୍ଧୁ। ସଙ୍ଗିନୀ ସଙ୍ଗିନୀ ରେ, ସଙ୍ଗିନୀ ରେ, ସଙ୍ଗିନୀ ରେ। ସଙ୍ଗିନୀ ରେ ରସ ରଙ୍ଗିନୀ ରେ। ମୋ ଦେହ ଉପରେ ପଡିଗଲା ପ୍ରଭୁ, ମୁଁ ବ୍ରହ୍ମଚର୍ଯ୍ୟ ପଳେଇଲା, ମତେ କ୍ଷମା କରିଦିଅ ପ୍ରଭୁ ମତେ। ହଁ, ସେଦିନ ମୁଁ ତମ ବାଥରୁମରେ ପଶି ଯାଇଥିଲି ବୋଲି ତୁମେ ଆଜି ପିଲାନ କରି ମୋ ବାଥରୁମରେ ପଶିଛ।
ମୁଁ କଣ ଜାଣିଥିଲି ତମେ ବାଥରୁମ ଭିତରେ ପଶିବ?
ଛାଡ଼ କର, ଛାଡ଼ କର।
ଜଗନ।
ମଉସା, ମୁଁ କୁଆଡେ ଯିବି?
ଯାଉଛି ବାପା।
ଜଗନ, ସକାଳୁ ସକାଳୁ ମତେ ଚିଡ଼ାନା କହୁଛି।
କଣ କରିବ କହିଲ? ମୋ ମୁଣ୍ଡରେ କିଛି ପଶୁନି। କୁଆଡେ ଯିବା, କଣ କରିବା?
ଜଗନ, ତୁ ବାହାର ଆଜି। ଯଦି କାନ ମୁଡ଼ି ଦି ଜାବଡ଼ା ନ ଦେଇଛି ତାହେଲେ ମତେ କହିବୁ।
ନାଇଁ, ବସ ବସ ବସ। ନାଇଁ, ତମେ ବାହାରକୁ ଆସ, ବାହାରକୁ ଆସ। ନାଇଁ, ବଜରଙ୍ଗ ବଲି ଲାଗିବେ।
ଜଗନ।
ଯାଉଛି ବାପା।
ଜଗନ।
ମଉସା, ନମସ୍କାର ମଉସା। ମାଉସୀ, ମାଉସୀ ନମସ୍କାର। ମୁଁ ଆସିଛି ମାଉସୀ, ମୁଁ ଆସିଛି।
ଜଗନ ତ ଗାଧୁଆ ଘର ଭିତରକୁ ଗଲା, ଏ ଝିଅ କେମିତି ବାହାରିଲା? ହଁ, ଶୁଣୁଛ?
କଣ ହେଲା?
ତମେ ଭିତରେ ଅଛ ତ?
ହଁ।
ଏକୁଟିଆ ନା ଆଉ କିଏ?
ମାନେ ତମର ସନ୍ଦେହ ହଉଛି ନା କଣ?
ଇଏ ତାହେଲେ କୁଆଡେ ଗଲା?
ଜୟ ବଜରଙ୍ଗ ବଲି। ହେ ପବନ ପୁତ୍ର ହନୁମାନ, ମତେ ତୁମେ କ୍ଷମା କରିଦିଅ ପ୍ରଭୁ। ତମେ ତ ଜାଣିଛ ସେଦିନ ମୁଁ ମୋ ନିଜ ଅଜାଣତରେ ସେ ଝିଅର ଗାଧୁଆ ଘର ଭିତରକୁ ଖସି ପଡିଥିଲି। ହେଲେ ଆଜି ମୋ ବ୍ରହ୍ମଚାରୀ ଦେହ ଉପରେ ସେ ଅବିହାରୀ ଝିଅଟାର ନଜର ପଡିଗଲା ପ୍ରଭୁ, ମୋ ସର୍ବାଙ୍ଗ ଅପବିତ୍ର ହେଇଗଲା। ମୁଁ ନା କଣ କରିବି କହିଲ? ସେ ଝିଅଟା ମତେ କଣ ଭାବୁଥିବ କେଜାଣି?
ନା, ଭୟ କର ନାହିଁ ବତ୍ସ, ତମ ପାଇଁ ତ ବାଟ ଖୋଲିଗଲା, ଆଗେଇ ଚାଲ।
ପ୍ରଭୁ, ଇଏ କି ଓଲଟା କଥା ପ୍ରଭୁ।